ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ୧୬ଟି ଗେଟ୍ ଖୋଲା ରହିଛି। ସକାଳ ୭ଟା ସୁଦ୍ଧା ୬୧୪.୨୩ ଫୁଟ ଜଳସ୍ତର ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୬ଟି ଗେଟ୍ରେ 2,09,920 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ୧୬ଟି ଗେଟ୍ ଖୋଲା ରହିଛି। ସକାଳ ୭ଟା ସୁଦ୍ଧା ୬୧୪.୨୩ ଫୁଟ ଜଳସ୍ତର ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୬ଟି ଗେଟ୍ରେ 2,09,920 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ୧୬ଟି ଗେଟ୍ ଖୋଲା ରହିଛି। ସକାଳ ୭ଟା ସୁଦ୍ଧା ୬୧୪.୨୩ ଫୁଟ ଜଳସ୍ତର ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୬ଟି ଗେଟ୍ରେ 2,09,920 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ୧୬ଟି ଗେଟ୍ ଖୋଲା ରହିଛି। ସକାଳ ୭ଟା ସୁଦ୍ଧା ୬୧୪.୨୩ ଫୁଟ ଜଳସ୍ତର ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୬ଟି ଗେଟ୍ରେ 2,09,920 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ୧୬ଟି ଗେଟ୍ ଖୋଲା ରହିଛି। ସକାଳ ୭ଟା ସୁଦ୍ଧା ୬୧୪.୨୩ ଫୁଟ ଜଳସ୍ତର ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୬ଟି ଗେଟ୍ରେ 2,09,920 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ୧୬ଟି ଗେଟ୍ ଖୋଲା ରହିଛି। ସକାଳ ୭ଟା ସୁଦ୍ଧା ୬୧୪.୨୩ ଫୁଟ ଜଳସ୍ତର ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୬ଟି ଗେଟ୍ରେ 2,09,920 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ୧୬ଟି ଗେଟ୍ ଖୋଲା ରହିଛି। ସକାଳ ୭ଟା ସୁଦ୍ଧା ୬୧୪.୨୩ ଫୁଟ ଜଳସ୍ତର ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୬ଟି ଗେଟ୍ରେ 2,09,920 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ବଢୁଛି ହୀରାକୁଦ ଜଳସ୍ତର। ଉପରମୁଣ୍ଡରେ ବର୍ଷା ଯୋଗୁଁ ଜଳସ୍ତର ବୃଦ୍ଧି ପାଉଛି, ଯାହାକୁ ଦେଖି ହୀରାକୁଦର ଆଉ ୪ଟି ଗେଟ୍ ଖୋଲାଯାଇଛି। ଏବେ ସୁଦ୍ଧା ୧୬ଟି ଗେଟ୍ ଖୋଲା ରହିଛି। ସକାଳ ୭ଟା ସୁଦ୍ଧା ୬୧୪.୨৩ ଫୁଟ ଜଳସ୍ତର ରହିଥିଲା। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 3,14,238 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ୧୬ଟି ଗେଟ୍ରେ 2,09,920 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି।